ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଆଜି ମୁଁ ଦେଖାଉଛି ଗୋଟେ ଛତୁର ଗୋଟେ ବେସର ବନାଉଛି, ଆମ୍ବୁଲ ପକେଇକିରି ମୁଁ ଦେଖାଉଛି। ଛତୁକୁ ଏଇଠି କାଟି ନେଇଯାଇଛି। ଏଠି ତା ପାଇଁ ନେଇଛି ଟମାଟୋ କାଟିକିରି ଆଉ ପିଆଜ ଏଠି କାଟିକି ନେଇଯାଇଛି। ତାପରେ ଗୋଟେ ମସଲାଟା ମୁଁ ବାଟିକିରି ନେଇଛି। ଏ ମସଲାଟା ହେଉଛି ଜିରା, ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା, ଟିକେ ଗୋଟେ ପେଷ୍ଟ ବନେଇ ନେଇଯାଇଛି। ଏଠି ଆମର ତେଲଟା ଗରମ ହେଇଗଲାଣି, ଏଥିରେ ଫୁଟଣଟା ପକାଇ ଦେଉଛି। ଫୁଟଣଟା ଫୁଟିଗଲା ପରେ ଆମେ ଏଥିରେ ଆଗ ଛତୁଟାକୁ ଏଥିରେ ଭାଜିଦେବା। ଏଠି ମୁଁ ଟିକେ ଲୁଣ ପକାଇ ଦେଉଛି ଆଉ ହଳଦୀ ବି ଟିକେ ପକାଇ ଦେଉଛି। ଏଠି ଆମର ଛତୁଟା ଭାଜି ହେଇଗଲାଣି, ଟିକେ ପାଣି ବାହାରିଥିଲା, ଏବେ ଛତୁଟା ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକାଉଛି ପିଆଜ। ତେଲଟା ମଝିରେ ରହିଥିଲା, ସେଇଥିପାଇଁ ପକାଇ ଦେଇଛି। ଆଗ ପିଆଜଟା ଭାଜି ଦେଇଥିଲେ ସେଇଟା ଟିକେ ପୋଡ଼ି ଯାଇଥାନ୍ତା, ସେଥିପାଇଁ ପଛରେ ମୁଁ ପିଆଜଟା ପକେଇଲି। ଏଠି ମୁଁ ଛତୁ ପତ୍ରପୋଡ଼ାଟା କରୁଛି। ସେଇଟା ଆମ ଅଲରେଡ଼ି ତବା ଉପରେ ହେଇଗଲାଣି ଛତୁ ପତ୍ରପୋଡ଼ା। ପିଆଜଟା ଏମିତି ମିଶେଇକିରି ଆମେ ଭାଜିଦେବା, ବେଶୀ ପୋଡ଼ି ପୋଡ଼ି ହେବନି, ଆର ସ୍ମେଲଟା ବି ଭଲ ରହିବ। ଆମର ଏବେ ଏଇଟା ଭାଜି ହେଇଗଲାଣି। ଏଇଟା ଭାଜି ହେଇଗଲା ପରେ ଆମେ ଏଥିରେ ଟିକେ ଟମାଟୋ ପକେଇଦେବା। ତାପରେ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ବି ଦେଇଦେବା। ଯେହେତୁ ସୋରିଷ ବଟା, ତାକୁ ତ ଗୋଳେଇବାନି, ଆକୁ ଡାଇରେକ୍ଟ ଏଥିରେ ପାଣି ଦେଇଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଏଠି ଫୁଟିଗଲା ପରେ ଏଥିରେ ଆମ୍ବୁଲଟା ପକେଇବା। ଏବେ ଆମର ପାଣିଟା ଫୁଟିଲାଣି, ଏଥିରେ ଏବେ ଆମେ ଆମ୍ବୁଲ ଯେଉଁ ରଖିଥିଲି କରିଥିଲି ପକେଇଦେବା। ତାପରେ ଆକୁ ଏବେ ଆଉ ଟିକେ ଘୋଡ଼େଇ ଦେବା। ଆମର ଏଇଠି ଛତୁ ବେସରଟା ରେଡ଼ି ହେଇଗଲାଣି। ଅତି ସହଜରେ ବହୁତ କମ୍ ସମୟ ଭିତରେ ଇଏ ହେଇଯିବ। ମୁଁ ଏଇଠି ଛତୁ ପତ୍ରପୋଡ଼ା ପାଇଁ ମସଲା ବାଟୁଛି। ଛତୁ ପତ୍ରପୋଡ଼ା ବି ଗୋଟେ ଆଇଟମ୍ ବନେଇବି। ତା ପାଇଁ ମୁଁ ନେଇଛି ଏଠି ଜିରା ଆଉ ସୋରିଷ ନେଇଛି, ଏଠି ଶୁଖିଲା ଲଙ୍କା ବି ନେଇଛି, ଏଥିରେ ଅଦା ବି ଖଣ୍ଡେ କାଟିକିରି ନେଇଛି, ତାପରେ କଞ୍ଚା ଲଙ୍କା ବି ଦୁଇଟା ନେଇଛି ଏଥିରେ। ତାପରେ ରସୁଣ ଏଥିରେ ଦୁଇଟା ଦେବା, ଗୋଟେ କଡ଼ା ଛଡ଼େଇକି ରଖିଥିଲି ରସୁଣ ଦେଇଦେବା। ଏଠି ମୁଁ ରସୁଣ ନେଇଯାଇଛି। ରସୁଣ ନେଲା ପରେ ମୁଁ ଏବେ ଗୋଟେ କଞ୍ଚା ଟମାଟୋ କାଟିକି ରଖିଥିଲି, କଞ୍ଚା ଟମାଟୋ ବି ଏଥିରେ ପକାଇଦେବା। କଞ୍ଚା ଟମାଟୋ ଏଠି ନେଇଯାଇଛି, ଆକୁ ଗୋଟେ ପେଷ୍ଟ ବନେଇଦେବା। ମୁଁ ଏପଟେ ମସରୁମଟାକୁ ତାପରେ କାଟିକି ଧୋଇକିରି କାଟିକି ରଖିଦେଇଥିଲି, ସେଥିରେ ଲୁଣ ଆଉ ହଳଦୀ ପକେଇଲି। ଯେଉଁ ମସଲାଟା ପେଷ୍ଟ କରିଥିଲେ ସେ ଯେଉଁ ମସଲାଟା, ସେଇ ମସଲାରୁ ଟିକେ ପକାଇବା ଏଥିରେ। ତାପରେ ଏଥିରେ ସୋରିଷ ତେଲ ଟିକେ ଦେଇକିରି ଆକୁ ଗୋଳେଇବା, ଭଲସେ ଆକୁ ମିକ୍ସ କରିଦେବା ଟିକେ। ଭଲସେ ମିକ୍ସ ହେଇଗଲା ପରେ ମୁଁ କଦଳୀ ପତ୍ର ଆଣିଥିଲି, କଦଳୀ ପତ୍ରକୁ ଭଲସେ ଧୋଇକିରି ସେଥିରେ ସୋରିଷ ତେଲ ଟିକେ ପକେଇକି ତାକୁ ଟିକେ ଭଲସେ ଘଷି ନେବା। ସବୁଆଡ଼େ ଲଗେଇକି ତାକୁ ତାର ପଛପଟ ଆଗପଟ ସବୁଆଡ଼େ ଆମେ ଟିକେ ଘଷି ନେବା। ଏଇଭଳି ଭାବରେ ଭଲସେ ଘଷିଦେବା ସୋରିଷ ତେଲଟାକୁ। ତାପରେ ମୁଁ ଏଠି ଗ୍ୟାସ୍ଟାକୁ ଲଗେଇକିରି ଗ୍ୟାସ୍ରେ ପତ୍ରଟା, କଦଳୀ ପତ୍ରଟାକୁ ଆମେ ଟିକେ ଗରମ କରିବା।
ସେକି ନେବାକୁ ଟିକେ ସେକି ନେଲେ ଏଇଟା ଟିକେ ସଫ୍ଟ ହେଇଯିବ। ଆମେ ଏଥିରେ ଆଉ ସେଥିରେ ମସରୁମଟା ଦେବା ଯେଉଁ ପତ୍ରପୋଡ଼ା ପାଇଁ, ସେଇଟା ଆଉ ଫାଟିବନି। ଏଠି ମୁଁ ନେଇଛି ପୋଇ ପତ୍ର ଆଉ ଆମର କଖାରୁ ପତ୍ର ନେଇଯାଇଛି। ତାପରେ ଆମେ ଯେଉଁ ମସରୁମଟାକୁ ରଖିଥିଲେ ଗୋଳେଇକିରି, ମସଲା ସବୁ ଗୋଳେଇକି ତାକୁ ଏଥିରେ ନେଇଯିବା। ତାପରେ ମୁଁ ଏଠି ପିଆଜ ବି କାଟିକି ରଖିଥିଲି, ପିଆଜ ବି ଏଥିରେ ନେବା। ପିଆଜ ନେଇଯିବା ଆମେ। ତାପରେ ଏଥିରେ କଞ୍ଚା ଲଙ୍କା ବି 2ଟା ରଖିଦେଲି। ତାପରେ ତାକୁ ଏବେ ଏଇଭଳି ଭାବରେ ଦେଖନ୍ତୁ କେମିତି ତାକୁ ଫୋଲ୍ଡ କରିବା। ଯେହେତୁ ସେକା ହେଇଯାଇଛି ଆଉ ସେଇଟା ଫାଟିବନି ଏତେ, ତାକୁ ଭଲସେ ଟିକେ ଫୋଲ୍ଡ କରିଦେବା। ଏଇଭଳି ଭାବରେ ତାକୁ ଟିକେ ଭଲସେ ଫୋଲ୍ଡ କରିଦେବା। ଇଏ ଫୋଲ୍ଡ ଭଲସେ କରିସାରିଲା ପରେ ଆମେ ଟିକେ ସୂତାରେ ତାକୁ ଗୋଟେ ଏମିତି ଗୁଡ଼େଇକିନା ଭଲସେ ବାନ୍ଧିଦେବା। ଏଇଭଳି ଭାବରେ ଆମେ ସୂତାରେ ତାକୁ ଟିକେ ବାନ୍ଧିଦେବା। ଭଲସେ ଟିକେ ଟାଇଟ୍ କରି ବାନ୍ଧିବା, କାହିଁକିନା ସେମିତି ଫିଟି ନଯିବ। ଏଇଠି ଏଇଭଳି ଭାବରେ ଭଲସେ ତାକୁ ବାନ୍ଧିଦେଲି, ପୁରା ଟାଇଟ୍ କରି ଭଲସେ ବାନ୍ଧିଦେଲି। ତାପରେ ମୁଁ ଏପଟେ ଗ୍ୟାସ୍ରେ ପ୍ୟାନ୍ଟାକୁ ଗରମ କରିଛି। ଗରମ ହେଇଗଲା ପରେ ଟିକେ ତେଲ ପକେଇଲି। ତେଲଟାକୁ ଭଲସେ ଟିକେ ସବୁଆଡ଼େ ଲଗେଇଦେବା ପ୍ୟାନ୍ରେ। ତାପରେ ତାକୁ କ'ଣ କରିବା, ଆମେ ଯେଉଁ ପତ୍ରଟାକୁ ବାନ୍ଧିକି ରଖିଥିଲେ ସେ ପତ୍ରଟାକୁ ଏଥିରେ ରଖିବା। ତେଲ ଗରମ ହେଇଗଲେ ଆମେ ଏବେ ସେ ପତ୍ରଟାକୁ ଏଥିରେ ରଖିବା। ତାପରେ ଆର ଗୋଟେ ଢଙ୍କଣଟାକୁ ଘୋଡ଼େଇ ଦେବା। ଆଉ 10 ମିନିଟ୍ ପରେ ତାକୁ ଟିକେ କାଢ଼ିକିରି ଦେଖିବା। କାଢ଼ିକିରି ତାକୁ ଆଉ ଗୋଟେ ଉଲ୍ଟା ପଟ କରି ତାକୁ ଲେଉଟେଇ ଦେବା। ଏମିତି ତାକୁ ଲେଉଟେଇ ଦେବା ଆରାମସେ, ଭଲସେ ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ ବଢ଼ିଆ ଭାବରେ ପୋଡ଼ି ଯାଇଛି, ଗୋଟେ ପଟ ସାଇଡ଼୍ଟା ବଢ଼ିଆ ଭାବରେ ପତ୍ରଟା ବଢ଼ିଆ ଭାବରେ ସେକି ହେଇକିରି ପୋଡ଼ି ଯାଇଛି। ତାପରେ ଆକୁ ବି ଆଉ ଥରେ ଢଙ୍କଣଟା ଘୋଡ଼େଇ ଦେଇକିରି ଦେଖିବା। ମଝିରେ ମଝିରେ ଟିକେ ଆକୁ ଏପଟ ସେପଟ କରି ଦେଖୁଥିବା। ତାପରେ ଏଇଟା 15 ମିନିଟ୍ରୁ 20 ମିନିଟ୍ ପରେ ଆକୁ କାଢ଼ିକିରି ଦେଖିବା। ଦେଖିଲାକୁ ଆମର ଏଇଠି ପତ୍ରପୋଡ଼ାଟା ପୁରା ରେଡ଼ି ହେଇଗଲାଣି। ଛତୁ ପତ୍ରପୋଡ଼ା ଆମର ଏଠି ପୁରା ରେଡ଼ି। ପତ୍ରଟା ପୋଡ଼ା ହେଲା ବେଳେ ଛତୁ ପତ୍ରପୋଡ଼ାଟା ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଏଥିରେ ଆମେ କାଢ଼ୁଥିଲୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଏବେ ଆକୁ ପ୍ଲେଟ୍ରେ ରଖିକିରି ଦେଖିବା କେମିତି ଆମର ଛତୁ ପତ୍ରପୋଡ଼ାଟା ହେଇଛି। ପାଣି ବି ବହୁତ ବଢ଼ିଆ ଭାବରେ ତା'ର ଯେଉଁ ଛତୁରୁ ବାହାରିକିରି ମସରୁମ୍ରୁ ବାହାରିକିରି ନା ମରିଯାଇଛି, ଶୁଖା ଶୁଖା ପୁରା ହେଇଯାଇଛି। ଏଠି ବହୁତ ଗରମ ହେଇଛି ପତ୍ରଟା, ମୁଁ ତାକୁ ଖୋଲୁଛି, ସାଙ୍ଗେ ସାଙ୍ଗେ ଖୋଲିଲି, ବହୁତ ଜୋରସେ ଗରମ ହେଇଛି। ଆରାମସେ ତାକୁ ଏମିତି ଖୋଲିକିରି ଦେଖୁଛି ତାକୁ। ବହୁତ ବଢ଼ିଆ ହିଁ ହେଇଥିଲା, ସ୍ମେଲଟା ବହୁତ ବଢ଼ିଆ ଆସୁଥିଲା। ଆମେ ବି ତାକୁ ଏବେ ଏଇଠି ଟେଷ୍ଟ କରିକିନା ଏମିତି ଦେଖିଲୁ, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା ଆଜି। ଛତୁ ପତ୍ରପୋଡ଼ାଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଚୁଲି ନଥିଲେ ବି ଆମେ ଗ୍ୟାସ୍ରେ ଏଇଭଳି ଭାବରେ ଛତୁ ପତ୍ରପୋଡ଼ା ବି ଆମେ କରିପାରିବା ଅତି ସହଜରେ, ବହୁତ କମ୍ ଟାଇମ୍ ଭିତରେ ଏମିତି ବି ଏମିତି ହେଇଯିବ।
ପାଣିଟା ମରିଯାଇଛି।
ଆମର ଆଜି ଲଞ୍ଚରେ ହେଇଛି ଆମର ଭାତ, ଛତୁ ବେସର ଆଉ ଛତୁ ପତ୍ରପୋଡ଼ା, କଦଳୀ ଭଜା ଆଉ ଦହି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।